ମୁଦ୍ରା ରାକ୍ଷସ।
ଏ ଅନ୍ୟାୟ ଭଗବାନ ସହିବେନି ରେ ଇନ୍ଦ୍ରଜିତ।
ମୁଁ ମିଛ କହୁନି ବାପା, ଏଇ ଦେଖ ପେପର ପଢ଼, ତମ ମଲା ଖବର ତୁମ ନିଜେ ପଢ଼। ଆଜିକି 4 ଦିନ ହେଲା ମରି ସାରିଲଣି ବାପା।
ଇନ୍ଦ୍ରଜିତ,
ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟରେ ଠିକ୍ ତମରି ଭଳି ଗୋଟେ ପାଗଳ ମରିଯାଇଥିଲା, ତା ସବୁକୁ କେହି ନେବାକୁ ଆସୁନଥିଲେ। ମୁଁ ସେତେବେଳେ ବାଲେଶ୍ୱରରେ ଥାଏ, ସେ ପାଗଳର ଶବଟା ତମ ପାଖାପାଖି ପ୍ରାୟ ମିଶି ଯାଉଥିଲା। ତେଣୁ ସେ ସବୁକୁ ମୁଁ ବାପାଙ୍କର ବୋଲି କହିଦେଲି, ସେମାନେ ମୋତେ ଶବ ହ୍ୟାଣ୍ଡ ଓଭର କରିଦେଲେ। ମୁଁ ସିଧା ସେଇ ବାଟେ ସେଇ ବାଟେ ସେଇ ବାଟେ ନେଇଗଲି, ସ୍ୱର୍ଗଦ୍ୱାରରେ ଚନ୍ଦନକାଠ ଘିଅ ମହୁ ଝୁଣାଫୁଣା ପକେଇ ଦାହ କରିଦେଇଛି ବାପା।
ଇନ୍ଦ୍ରଜିତ,
ମିଛ କହୁନି ବାପା, ଏଇ ଦେଖ ପେପର ପଢ଼, ତମ ମଲା ଖବର ତମେ ନିଜେ ପଢ଼। ବାପା, ପ୍ରତି ମୃତ ବ୍ୟକ୍ତିଙ୍କ ପରିବାରକୁ ରେଳବାଇ 5 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଛି ବାପା। ତମ ମୃତ୍ୟୁ ପାଇଁ ମତେ ବି 5 ଲକ୍ଷ ଟଙ୍କା ମିଳିବ।
ଇନ୍ଦ୍ରଜିତ, ତୁ ମଣିଷ ନା ଶୈତାନ?
ଯାହା ବି କହିପାର ବାପା, ଏତିକି କରିନଥିଲେ ତମେ ଯେତେବେଳେ ମୋ ପାଖରେ ସବୁଦିନ ରହିବ, ଗାଁ ଲୋକମାନେ ତମକୁ ଖୋଜି ନଥାନ୍ତେ, ଦି ବୋହୂ ଯାକ ବେଶୀ କହିଥାନ୍ତେ, ଭେଁ ଭେଁ କାନ୍ଦିଥାନ୍ତେ, ଥାନାରେ ଖବର ଦେଇଥାନ୍ତେ, ଅଯଥା ମୋତେ ଟେନସନ୍ ନ ପଡ଼ିଥାନ୍ତା। ଆଜିଠାରୁ ତମକୁ କେହି ଖୋଜିବେନି ବାପା।
ଇନ୍ଦ୍ରଜିତ।
ଆଜିକି 4 ଦିନ ହେଲା ତ ମରିସାରିଲଣି, ଆଉ 6 ଦିନ ପରେ ତମର 10, ତାପରେ 11 ବ୍ରାହ୍ମଣ ଭୋଜନ, ଗାଁ ଠାରୁ ସହର ଯାଏ ମୋ ବାପାଙ୍କ ଶୁଦ୍ଧିକୁ ନିମନ୍ତ୍ରଣ।
ଆରେ ଆରେ, ହଁ, କଣ ହେଇଛି ମା? ଆରେ ମୋ ମା ଏମିତି କାନ୍ଦୁଛି, କଣ ହେଇଛି? ହଁ, ଜାଣିନୁ?
ମୁଁ କିଛି ଜାଣିନି ଯା।
ରେ ବାପାରେ, କି ରାଗ! ମା, କଣ ହେଇଛି କହ। ମୋ ସୁନା ମା ତା ବାପା କାନରେ ଚୁପ୍ ଚୁପ୍ କରି ସବୁ କଥା କହିଦବ। କହିଲୁ ମା, କଣ ହେଇଛି କହ।
ତମେ କାହିଁକି ମୋ ବୋଉକୁ ଆଣୁନା?
ଆଚ୍ଛା, ତାହେଲେ ତୋ ବୋଉ ପାଖକୁ ଯିବୁ? ଯିବାରେ ମା, ଯିବା।
ହୁଁ, ସବୁବେଳେ ତ କହୁଛ ଯିବା ଯିବା, ହେଲେ ମୋଟେ ଯାଉନା।
ହଁ
ବାପା, ତମେ ଆଜି ଚାଲ ନା।
ହଁ, ଆଜି କଣ ଯାଇ ହବ?
ଆଉ
ଆଜି ପରା ମୁଦ୍ରା ରାକ୍ଷସ ବାଟରେ ଜଗିକିରି ବଇଛି।
ମୁଦ୍ରା ରାକ୍ଷସ?
ହଁ, ଏଡେ ବଡ ବଡ ଆଖି, ଏଡେ ବଡ ଜିଭ, ହାଁ କରିକି ସମସ୍ତଙ୍କୁ ଖାଇବାକୁ ଗୋଡଉଛି।
ତାହେଲେ ମତେ ଗୋଟେ ବନ୍ଧୁକ ଦଉନା, ମୁଁ ତାକୁ ମାରିଦେବି।
ଆରେ ମୁଦ୍ରା ରାକ୍ଷସ କଣ ବନ୍ଧୁକ, ଗୁଳି, ବୋମା କୋଉଥିରେ ମରିବ?
ଆଉ ସେ କୋଉଥିରେ ମରିବ ତାହେଲେ?
କୋଉଥିରେ ମରିବନି। ପାଠ ପଢି ଭଲ ମଣିଷ ହେଲେ ମୁଦ୍ରା ରାକ୍ଷସ ଭାରି ଡରେ, ବୁଝିଲୁ ନା? ପାଠ ପଢି ଭଲ ମଣିଷ ହୋ, ମୁଦ୍ରା ରାକ୍ଷସ ତତେ ଦେଖିକିରି ପଳେଇବ। ତାପରେ ତୋ ବୋଉ ପାଖକୁ ତୁ ଆପେ ଆପେ ଯାଇ ପହଞ୍ଚିବ, ଆଉ କଣ?
ତମେ ତ ମତେ ସ୍କୁଲକୁ ନଉନା, ବହି ଖାତା କିଛି କିଣି ଦଉନା, ମୁଁ ପାଠ ପଢିବି କେମିତି ଯେ?
ମାରେ, ଆମେ ପରା ଗରିବ ହେଇଯାଇଛେ। ମୁଦ୍ରା ରାକ୍ଷସ ପରା ମୋ ଚାକିରି ଖାଇଯାଇଛି। ଦେଖୁନୁ, ପିଲାମାନଙ୍କୁ ମୁଁ ପାଠ ପଢଉଛି, ଟିଉସନ କରୁଛି, ତାଙ୍କରି ପଇସାରେ ଆମେ ଚଳୁଛେ। ତୁ କହିଲୁ ମା, କୋଉଠୁ ତୋତେ ବହି ଖାତା କିଣିଦେବି? କିଛି ନାହିଁ, ବ୍ୟସ୍ତ ହବାର ନାହିଁ। ତୁ ଆଜିଠୁ ଏଇଠି ମୋ ପାଖରେ ଏଇ ଘରେ ବସି ପଢ। 2-3 ବର୍ଷ ଗଲେ ତତେ ମୁଁ ବହି ଖାତା କିଣିଦେବି, ତାପରେ ତୁ ସ୍କୁଲରେ ଯାଇ ପାଠ ପଢିବୁ, ହେଲା? ଯା, ଏଇଠି ବସି ପଢ। ହଁ, ପଢ, ପଢିବା ଆରମ୍ଭ କର।
ନା, ମୁଁ ଆଜି ପାଠ ପଢିବିନି, କାଲି ପାଠ ପଢିବି।
ଆଉ
ମୁଁ ଆଜି ମୁଦ୍ରା ରାକ୍ଷସ ଗପ ଶୁଣିବି।
ହଁ, ତାହେଲେ ମୋ ମା ଆଜି ମୁଦ୍ରା ରାକ୍ଷସର ଗପ ଶୁଣିବ। ହଁ, ହଉ ଶୁଣ।
କିଏ କହେ ଲକ୍ଷ୍ମୀ ତାକୁ, କିଏ କହେ ଧନ, କାହାକୁ ବଞ୍ଚେଇ ନିଏ କାହାର ଜୀବନ। କିଏ କହେ ଲକ୍ଷ୍ମୀ ତାକୁ, କିଏ କହେ ଧନ, କାହାକୁ ବଞ୍ଚେଇ ନିଏ କାହାର ଜୀବନ। ଥିଲା ବେଳେ ସର୍ବେ ସଖା ସୋଦର, ସରିଗଲେ ଦେଖା ନଥାଏ କାହାର। ଥିଲା ବେଳେ ସର୍ବେ ସଖା ସୋଦର, ସରିଗଲେ ଦେଖା ନଥାଏ କାହାର। ବଦଳେଇ ଦିଏ ସେ ତ ସବୁ ଇତିହାସ। ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ।
ସମ୍ପର୍କର ବନ୍ଧ, ଟଙ୍କା ପାଇବାକୁ କିଏ ନ ହେଇଛି ଅନ୍ଧ, କିଏ ନ ହେଇଛି ଅନ୍ଧ, କିଏ ହା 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 ରୁଆ ରୁଆ ହି ହି। ସେଇ ଗଢ଼େ ସେଇ ଭାଙ୍ଗେ ସମ୍ପର୍କର ବନ୍ଧ, ଟଙ୍କା ପାଇବାକୁ କିଏ ନ ହେଇଛି ଅନ୍ଧ। ସେଇ ଗଢ଼େ ସେଇ ଭାଙ୍ଗେ ସମ୍ପର୍କର ବନ୍ଧ, ଟଙ୍କା ପାଇବାକୁ କିଏ ନ ହେଇଛି ଅନ୍ଧ। ଯାହା ପାଇଁ ବନ୍ଧୁ ବନ୍ଧୁର ବୈରୀ, ସୁଖର ସଂସାର ଯାଇଥାଏ ଜଳି। ଯାହା ପାଇଁ ବନ୍ଧୁ ବନ୍ଧୁର ବୈରୀ, ସୁଖର ସଂସାର ଯାଇଥାଏ ଜଳି। ପୁଅ ଭାବୁଥାଏ ନିଜ ବାପ ସର୍ବନାଶ, ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ।
ହଁ, ମୁଁ ବିକ୍ରମ ପାଇକରାୟ, ଇନ୍ଦ୍ରଜିତ ପାଇକରାୟଙ୍କ ପୁଅ, ଏ ସହରର ଜଣେ ବିଶିଷ୍ଟ କୋଟିପତିର ପୁଅ। କହିପାରିବୁ ତୋ ବାପାର ପରିଚୟ କଣ?
ବିକ୍ରମ,
ତୋ ବାପା କୋଟିପତି ନା ଭିକାରୀ?
ବିକ୍ରମ,
ତୋ ବାପା ଜୀବିତ ନା ମୃତ? ଏଯାଏ ତୋ ବାପା କିଏ ତୁ ଜାଣିନୁ, ଏଯାଏ ତୋ ମାର ପରିଚୟ ତୁ ବଞ୍ଚି ଆସିଛୁ। ବାପ ନଥାଇ ବି ତୋ ମା ସଧବା ହେଇ ବୁଲୁଛି। ଏତେ ସବୁ ପରେ ତୋର ଏତେ ଗର୍ବ ଯେ ଏଇ ସାମାନ୍ୟ ଆଇପିଏସ୍ ଟା ପାଇଛୁ ବୋଲି ତୁ ଛାତି ଫୁଲେଇ ଚାଲିବୁ?
ଏ ବିକ୍ରମ, ମୁହଁରେ ଲଗାମ ଦେଇ କଥାବାର୍ତ୍ତା କର, ତା ନହେଲେ ଫାଲ୍ଗୁନି ପାଣ୍ଡବ ତୋ ଅହଙ୍କାର ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦବ।
ଆରେ ଯା ଯା, ବାସ୍ତବ ରହୁଛନ୍ତି ଗୋଟେ ଗୋଟେ ନିର୍ଲଜ, ତୁ ଠିକ ସେମିତି ଗୋଟେ ବାଷ୍ଟର୍ଡ।
କଣ କହିଲୁ ବା? ତୁ ମତେ ବାଷ୍ଟାର୍ଡ କହିଲୁ?
ହଁ, ତୁ ବାଷ୍ଟର୍ଡ, ବାଷ୍ଟର୍ଡ, ବାଷ୍ଟର୍ଡ ତୁ।
ଆରେ ଆରେ, ଏ କଣ କରୁଛ? ବିକ୍ରମ, ଫାଲ୍ଗୁନି, କଣ ହଉଛି ଏସବୁ? ଓ ମାଇ ଗଡ୍, ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ ନା କୁରୁକ୍ଷେତ୍ର? ବାପା, ବାପା, ଦେଖିଲେ ବାପା, ଏମାନେ
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ମାମେକା ପାଣ୍ଡବାଶ୍ଚୈବ କିଂ କୁର୍ବତ ସଞ୍ଜୟ।
ବାପା
ଧୃତରାଷ୍ଟ୍ର ସଞ୍ଜୟକୁ ପଚାରିଲେ, କୁରୁକ୍ଷେତ୍ର ଯୁଦ୍ଧରେ ପାଣ୍ଡବ ସେନା ଆଉ କୌରବ ସେନା କଣ କଲେ?
ଲଢ଼େଇ କରୁଛନ୍ତି। ବାପା, ଯେତେ ମନା କଲେ ବି କେହି କାହାକୁ ଛାଡୁନାହାନ୍ତି।
ଯୁଦ୍ଧ, ଲଢ଼େଇ, କୁରୁକ୍ଷେତ୍ର ଇଏ ଆଜି ନୁହେଁ ରେ ମା, ଆବହମାନ କାଳରୁ ଚାଲି ଆସିଛି।
କିନ୍ତୁ ବାପା, ଏଇଟା ଆମର ଗୋଟେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ, ଏଠି ଏମିତି ଗଣ୍ଡଗୋଳ ହେଲେ ଅନ୍ୟମାନେ ସବୁ କ'ଣ ଭାବିବେ?
ଆର୍ଯ୍ୟଭୂମି କୋଚିଂ ସେଣ୍ଟରଟା କୁରୁକ୍ଷେତ୍ର ହେଇଯାଇଛି, ଏଇଆ ନା? ଆରେ ଭାବନ୍ତୁ, କିଏ କଣ ଭାବିବ ବୋଲି ଆର୍ଯ୍ୟଭୂମି କୋଚିଂ ସେଣ୍ଟର କଣ ତା ନୂଆ ପ୍ରକାର କୋଚକୁ ବନ୍ଦ କରିଦେବ?
ତା ମାନେ ଆପଣ କ'ଣ ଏଇ ଦୁଇ ଜଣଙ୍କ ଗଣ୍ଡଗୋଳକୁ ସମର୍ଥନ କରୁଛନ୍ତି?
ଗୋଟାଏ ପଟେ ଅର୍ଜୁନ ଆଉ ଗୋଟାଏ ପଟେ ଦୁର୍ଯ୍ୟୋଧନ। ଦୁଇ ଶିଷ୍ୟଙ୍କର ଶକ୍ତି ପରୀକ୍ଷା ଦେଖି ଗୁରୁ ଦ୍ରୋଣାଚାର୍ଯ୍ୟ ହସୁଥାନ୍ତି, କିନ୍ତୁ ଦ୍ରୋଣାଚାର୍ଯ୍ୟଙ୍କର ପ୍ରଗାଢ଼ ବିଶ୍ୱାସ ଥାଏ ଅର୍ଜୁନ ଉପରେ। ଅର୍ଜୁନ ଯେ କି ଜଣେ ମାତ୍ର ଶିଷ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ସମସ୍ତ ଯୁଦ୍ଧ କୌଶଳକୁ କରାୟତ୍ତ କରିଛି।
ଫାଲ୍ଗୁନି, ଫାଲ୍ଗୁନି, ଛାଡ଼, ଛାଡ଼ କହୁଛି, ଆରେ ଛାଡ଼। କଣ ହଉଛି?
ତମେ ଜାଣିନ ପ୍ରଜ୍ଞା, ଏ ବଦମାସଟା ମତେ ସବୁ ଜାଗାରେ ଅପମାନ ଦଉଛି, ବିନା କାରଣରେ ମତେ ଝଗଡ଼ା କରୁଛି। ଆଉ ଆଜି ମୁଁ ଆଇପିଏସ୍ଟା ପାଇଗଲା ପରେ ହିଂସାରେ ଜଳି ଉଠି ମତେ ବାର କଥା କହିବା ଆରମ୍ଭ କରିଦେଲା।
ବିକ୍ରମ, ତମେ ବି ଆଇପିଏସ୍ ଦେଇଥିଲ। ମୋ ବାପାଙ୍କର ଇଚ୍ଛା ଥିଲା ତମେ ଦି ଜଣ ଆଇପିଏସ୍ ପାଇଥାନ୍ତ, ତମେ ତ ପାଇପାରିଲନି, ସେ ପାଇଲେ। ଏଥିରେ ବରଂ ତମର ଗର୍ବ କରିବା କଥା, ତା ନ କରି ତମେ ଗଣ୍ଡଗୋଳ କରୁଛ।
ହଁ, ମୁଁ ଗଣ୍ଡଗୋଳ କରୁଛି, କାରଣ ମୋ ଅପେକ୍ଷା ଏଇ ଫାଲ୍ଗୁନୀକୁ ବେଶୀ ସମୟ କୋଚିଂ ଦିଆହେଇଛି। ୟେସ୍।
ନାଇଁ ୟଙ୍ଗ ମ୍ୟାନ୍, ତମ ଅନୁମାନଟା ଏକଦମ ଭୁଲ। କୋଚିଂ ସେଣ୍ଟରରେ ସମସ୍ତଙ୍କୁ ସମାନ କୋଚ୍ ଦିଆଯାଇଛି। ଯେହେତୁ ଫାଲ୍ଗୁନି ମୋ ନିଜ ପିଲା, ତେଣୁ ଆମ ବାପ ଝିଅଙ୍କ ଠାରୁ ସ୍ନେହ ମମତା ଟିକେ ଅଧିକା ପାଇଛି, ତାଠୁ ଅଧିକା କିଛି ନୁହେଁ। ତା ଛଡ଼ା ମୋର ତ ଧାରଣା ଥିଲା ଆଇପିଏସ୍ଟା ତମେ ପାଇବ, ଆଉ ତମର ବି ପାଇବା ଉଚିତ ଥିଲା।
ମିଷ୍ଟର ଭଞ୍ଜ,
ମୁଁ କେବଳ କୋଚିଂ ସେଣ୍ଟର ତିଆରି କରିଛି ଭଲ ମଣିଷ ତିଆରି ହେବା ପାଇଁ। ତମେ ଯେ କି ଜଣେ ପିଲା ତାର ବ୍ୟତିକ୍ରମ ହେଇ ରହିଗଲ।
ମିଷ୍ଟର ଇତିହାସ ଭଞ୍ଜ।
ଏ ବିକ୍ରମ, ମୋ ଅଙ୍କଲକୁ ସେମିତି କଥାବାର୍ତ୍ତା କନା କହୁଛି।
ଆରେ ଯା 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 ଯା, ଯାହାର ବାପର ଠିକ ନାହିଁ, ଯିଏ ଗୋଟେ ବାଷ୍ଟାର୍ଡ, ତାକୁ ଏ ବିକ୍ରମ ପାଇକରାଇ ଘୃଣା କରେ, ଘୃଣା।
ତୁ ପୁଣି ମତେ ବାଷ୍ଟାର୍ଡ କହିଲୁ?
ତୁ ବାଷ୍ଟାର୍ଡ, ବାଷ୍ଟାର୍ଡ, ବାଷ୍ଟାର୍ଡ ତୁ।
ଅଙ୍କଲ, ମୋ ସାନ ଭାଇ ଆଇପିଏସ୍ ପାଇଛି। ଏଇ ଖୁସି ଖବର ଶୁଣି ସାରିବା ପରେ ଏଇ ମିଠା ପକୋଟା ଧରି ଏଠିକି ଚାଲି ଆସିଛି। ଅଙ୍କଲ, ଏ ଟୋକାଟା କିଏ? ଇଏ କଣ ମୋ ଭାଇ କେମିତି ମାରୁଛି?
ଯେତେ ମନା କଲେ ବି କେହି କାହାକୁ ଛାଡୁନାହାନ୍ତି। ସଂଗ୍ରାମ, ତମେ ଟିକେ ଅଟକେଇଲ ସେମାନଙ୍କୁ।
ଏଇ, ମୋ ଭାଇକୁ ଛାଡ଼। ଆମେ ମୋ ଭାଇକୁ ଛାଡ଼ ବେ।
ସାବାସ, ସାବାସ, ଆର୍ଯ୍ୟଭୂମିର ଆର୍ଯ୍ୟପୁତ୍ର। ପାପୀମାନଙ୍କୁ ବିନାଶ କରି ସାଧୁମାନଙ୍କୁ ରକ୍ଷା କରିବା ହେଉଛି ମାନବ ଧର୍ମ। ତଥାପି ଶାନ୍ତି ସ୍ଥାପନ ପାଇଁ, ଯୁଦ୍ଧରୁ ବିରତି ପାଇଁ ସେଦିନ ଶ୍ରୀକୃଷ୍ଣ ଶାନ୍ତିଦୂତ ହେଇ ଦୁର୍ଯ୍ୟୋଧନକୁ କହିଥିଲେ, "Be a good man and let others be a good."
ମୁଁ ତମର ଶିକ୍ଷାଶ୍ରମକୁ ସ୍ମାଶ କରିଦେବି। ଯୋଉ ଦି ଜଣକୁ ତମେ ଭୀମାର୍ଜୁନ ଆଖ୍ୟା ଦେଇ ଗର୍ବ କରୁଛ, ସେ ଦି ଜଣଙ୍କ ଡେଡ୍ ବଡିକୁ ମୁଁ ତମର ଏଇ ଶିକ୍ଷାଶ୍ରମ ସାମ୍ନାରେ ଝୁଲାଇ ଦେବି। ୟସ୍! ଆଉ ତୋରେ ଚୁଲବୁଲି ଝିଅ ପ୍ରଜ୍ଞା ପରିମିତା ଭଞ୍ଜ, ୟାକୁ ମୋ ଛଡ଼ା ମୁଁ ଆଉ କାହାର ହବାକୁ ଦେବିନି।
ଶୁଣ, ବ୍ୟବହାର ଦବାକୁ ଚେଷ୍ଟା କର। ଠିକ ବ୍ୟବହାର ଦେଲେ ଠିକ ବ୍ୟବହାର ପାଇବ। ଏମିତି ଅଭଦ୍ରାମୀର ପରିଚୟ ଦେଇ ନିଜର ତଥା ନିଜ ବଂଶର ଇଜ୍ଜତକୁ ଏମିତି ଭାବରେ ତଳେ। First you learn how to behave with others.
ନମସ୍କାର।
ନମସ୍କାର। ଆରେ
ନମସ୍କାର ମାଉସୀ।
ଆସନ୍ତୁ ଆସନ୍ତୁ। ମୋ ଇନଷ୍ଟିଚ୍ୟୁଟରେ କୋଚ୍ ନେଇ ସୁଦ୍ଧା ଆପଣଙ୍କ ପୁଅ ଆଇପିଏସ୍ ପାଇପାରିଲାନି, ସେଥିପାଇଁ ରିଏଲି I am sorry.
ଏଥିରେ ଦୁଃଖ କରିବାରେ କିଛି ନାହିଁ। ମୁଁ ଜାଣିଥିଲି ମୋ ପୁଅ କେବେ ଆଇପିଏସ୍ ପାଇବନି। ମୁଁ କେବଳ ତୋତେ ମଣିଷ ତିଆରି କାରଖାନାକୁ ପଠେଇଥିଲି ଭଲ ମଣିଷଟିଏ ହବା ପାଇଁ। ହେଲେ ତୋତେ ଏଠି ଦେଖି ସାରିବା ପରେ ମୁଁ ଠିକ୍ ଜାଣିପାରୁଛି ତୁ କେବେ ଭଲ ମଣିଷ ହେଇପାରିନୁ।
କେବଳ ସେଇଥିପାଇଁ ମୁଁ ଆଜି ଗାର୍ଡିଆନ ମିଟିଂ ଡକେଇଥିଲି। ଭାବିଥିଲି ଆପଣଙ୍କ ସ୍ୱାମୀ ଆସିବେ, ତାଙ୍କ ସହିତ ମୋର ଟିକେ ସାକ୍ଷାତ ହବ। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଆଇପିଏସ୍ଟା ଦେଇପାରିଲିନି, ସେଥିପାଇଁ really I am sorry, really.
Sorry.